ଆଜି ଗୋଟେ ଖୁସି ଖବରଟେ ଆପଣମାନଙ୍କ ଲାଗି ଆସିଛି ଆଜ୍ଞା। କାଁ ଯେ ଦେଖନ୍, ଏବେ ଯେନ୍ ରାସନ କାର୍ଡ଼ଟା ରାଜ୍ୟ ସରକାର ଦେଖନ୍, ଯେତେବେଳେ ନୂଆ ନୂଆ ଆସିଲେ ସେ ସମୟରେ ବହୁତ ପ୍ରକାର ଆପଣଙ୍କ ସୁବିଧା ବି କଲେ। ଆଉ ଖାସ୍ କରି ଏବେ ଯେନ୍ମାନେ ରାସନ କାର୍ଡ଼ଟା ଆବେଦନ କରିଛନ୍, ସେମାନେ ଏବେ ରାସନ କାର୍ଡ଼ଟା ପାଇବେ ଆଜ୍ଞା। ଆଉ ଏଇ ରାସନ କାର୍ଡ଼ଟା କେନ୍ ମାନେ ପାଇବେ ଆଉ କେନ୍ତା କରି ଆପଣମାନେ ଡାଉନଲୋଡ଼ଟା କରିପାରିବେ, ଇ ଲିଷ୍ଟଟା କେନେ ଚେକ୍ କରିବେ, ଇ ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତାବି, ଯେନ୍ଟାକି ଅତି ସହଜ ମାତ୍ରାରେ ଆପଣ ଜାଣିପାରିବେ, ଶିଖିପାରିବେ, ବୁଝିପାରିବେ ଆଜ୍ଞା। ପହିଲା କଥା ଦେଖନ୍, ଯେତେ ବି ଆମର ଚାଷୀ ଭାଇମାନେ ରହୁଛନ୍, ସମସ୍ତେ ତ ଆବେଦନ କରିଛନ୍। ତାପରେ ଯେନ୍ମାନେ କୁଲି ମଜୁରୀ ଦିନ ମଜୁରୀ କରିଛନ୍, ସେମାନେ ବି ଆବେଦନ କରିଛନ୍। ତ ତାଙ୍କର ଲାଗି ରାଜ୍ୟ ସରକାର କାଁ କରୁଛନ୍ ନା ସୁବିଧା ଉପରେ ସୁବିଧା ଗୋଟେ କରି ଆଣୁଛନ୍। ଆଉ ଯାହା ବି ହଉ, ଗୋଟେ ପ୍ରକାର ଦେଖମୁ ବୋଲେ ନୂଆ ସରକାର ଆସିଲା ପରେ ଖାସ୍ କରି ମୋତେ ଗୋଟେ ଜିନିଷ ଭଲ ଲାଗଲା, ଯେନ୍ଟାକି ମୋର୍ ମତରେ ମୁଇଁ କହୁଛେଁ, ବାକି ମୁଁ କହିନିପାରେ। ଇ ରାସନ କାର୍ଡ଼ ଯେନ୍ମାନେ କାଟିଲା ପରେ ଏବେ ନୂଆ ନୂଆ କରି ଦି ତେଲ ନଉଛନ୍ ରାଜ୍ୟ ସରକାର। ଆଉ ନୂଆ କରି ଦେଲା ପରେ କାଣା ହଉଛେ ନା, ଯେତେ ବି ଆମର ଗାଁ ଗହଲି ଯେନ୍ମାନେ ରହିଯାଉଛନ୍, ଯେଉଁମାନେ ନେଇ ପାଇବା, ତ ତାଙ୍କର ଲାଗି ଏସବୁ ସୁବିଧା ହେଇଛେ, ଯେନ୍ଟାକି ରାସନ କାର୍ଡ଼। ଆଉ ରାସନ କାର୍ଡ଼ଟେ ପାଇଲା ପରେ ଦେଖନ୍, ଆପଣ PM କିଷାନଟେ ବେନିଫିଟ୍ ପାଇପାରିବେ, CM କିଷାନଟେ ବେନିଫିଟ୍ ପାଇପାରିବେ। ତାପରେ ଆଜ୍ଞା ଆପଣଙ୍କର ଗଲା କେନ୍ଟା, ଆୟୁଷ୍ମାନ କାର୍ଡ଼ଟେ ବି ଆପଣ ପାଇପାରିବେ। ଏବେ ଆସନ୍ ଦେଖମା ଆମେ କେନ୍ତା କରି ଆମର ରାସନ କାର୍ଡ଼ଟା ଚେକ୍ କରିପାରମା। ରାସନ କାର୍ଡ଼ଟା ଆପଣ ଅଛି କି ନାଇଁ ଅଛି, ଆପଣ କେନ୍ତା ଚେକ୍ କରିବେ? ଅନଲାଇନ୍ ଯେନ୍ ସର୍ଭିସଟେ ଦେଇଛେ, ଇନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଇନେ ଦେଖନ୍, ଯେନ୍ଟାକି ଲେଖା ହେଇଛେ ଟ୍ରାନ୍ସପୋର୍ଟ ପୋର୍ଟାଲ, ଯେନ୍ ଲେଖା ହେଇଛେ ଆମର 3 ନମ୍ବର ଜାଗାରେ, ତ ଇନେ ଆପଣମାନେ ଟ୍ରାନ୍ସପେରେନ୍ସି ପୋର୍ଟାଲରେ ଆପଣ ସିଲେକ୍ଟ କରିବେ। ଇନେ ଦେଖନ୍, ଦୁଇ ପ୍ରକାର ଆପଣକେ ଅପସନ୍ ରହୁଛେ। ଗୋଟେ ହେଲା ଦେଖନ୍, ଆମର ଓଡ଼ିଶାରେ ଦୁଇ ପ୍ରକାର ଚାଲିছে ଆଜ୍ଞା। କେନ୍ଟା କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଲା NFSA, ଯେନ୍ଟାକି ଆମର ନ୍ୟାସନାଲରେ ରହୁଛେ, ଆଉ ଗୋଟେ ହେଲା SFSS, ମାନେ ଦୁଇ ପ୍ରକାର ଯେନ୍ଟାକି ରହୁଛେ। ତ ଏଇ ଦୁଇଟା ଭିତରୁ ଆପଣଙ୍କୁ କେନ୍ଟା ସିଲେକ୍ଟ କରିବାକୁ ପଡ଼ବା। କିନ୍ତୁ ମନେ ରଖନ୍, ଯେତ୍କି ବି ମୁଇଁ ଯେତ୍କି ଜାନିଛେ, ଯେତ୍କି ବୁଝୁଛେ, ସେଇ ହିସାବରେ ମୁଇଁ ଆପଣଙ୍କୁ ଭିଡ଼ିଓ ବତଉଛେ। ମେନ୍ କଥା ହେଲା ଦେଖନ୍, ଯେତେ ବି ଆମର 90% ଆବେଦନ ହଉଛେ SFSSରେ ଚାଷୀ, ଯେନ୍ଟାକି ଆମର ରାସନ କାର୍ଡ଼ଟା ଆବେଦନ ହଉଛେ। ଆଉ SFSରେ ଯେତେ ବି ଆପଣମାନେ ଆବେଦନ କରବା ଲାଗି ଚାହୁଁଛନ୍ ବୋଲେ ଆପ୍ଲାଏ ନ୍ୟୁ କାର୍ଡ଼ ଅପସନ୍ରେ ଆପଣମାନେ ଯାଇକରି ଆବେଦନ କରିପାରିବେ। ତାପରେ ଆଜ୍ଞା ଦେଖନ୍, ଆମେ ଯଦି ଦେଖମା ତେବେ ତାହେଲେ କେନ୍ତାର ଆମେ ଡାଉନଲୋଡ଼ କର୍ମା ତ ନିଜ ରାସନ କାର୍ଡ଼ଟା? ତ ଡାଉନଲୋଡ଼ କରବା ଲାଗି ଦେଖନ୍, ଡାଉନଲୋଡ଼ ରାସନ କାର୍ଡ଼ ଯେନ୍ ଅପସନ୍ଟା ଅଛେ, ଇନେ ଆପଣମାନେ ଜୁମ୍ କରିଦଉଛେ, ଇନେ ଡାଉନଲୋଡ଼ ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ। ଇଏ ମୁଇଁ ଯେନ୍ ତରିକା ଆପଣଙ୍କୁ ବତଉଛେ, ଏନ୍ତା ହିସାବରେ କରନ୍, ବହୁତ ବଢ଼ିଆ ସୁବିଧା ହିସାବରେ ବାହାର କରିପାରିବେ। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ପହିଲା ତ ଦେଖନ୍, ଆପଣ କାଁ କରିବେ ନା ଆପଣଙ୍କର ରାସନ କାର୍ଡ଼ ନମ୍ବର ତ ଆପଣ ନେଇ ଜାଣବା। ତ ଇନର ଲାଗି ହେଲେ କାଁ କରିବେ, ଆପଣ ଯେତେବେଳେ ଆବେଦନ କରିଛନ୍, ଆବେଦନ କଲା ସମୟରେ ଯେନ୍ ମୋବାଇଲ ନମ୍ବରଟେ ଦେଇଛନ୍ ଆପଣ, ସେ ମୋବାଇଲ ନମ୍ବରଟା ଇନେ ଭରିଦେବେ। ସେ ମୋବାଇଲ ନମ୍ବର ଭରି ଦେଇ ସାରିଲା ପରେ ଡାଉନଲୋଡ଼ ରାସନ କାର୍ଡ଼ ଲେଖିବେ। ଇ ଜାଗାରେ ଆପଣମାନେ ସିଲେକ୍ଟ କରିକି ଡାଉନଲୋଡ଼ କରିପାରିବେ ଆଜ୍ଞା। ଏବେ ଆସନ୍ ଦେଖମା ଆମେ ଲିଷ୍ଟଟା କେନ୍ତା କରି ଚେକ୍ କରିପାରମା। ଆସନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେ ଆଜ୍ଞା। ଅପସନ୍ ଦେଖନ୍, ଯେତେବେଳେ ଆମେ ଆମର ଅନଲାଇନ୍ ସର୍ଭିସ୍ ଉପରେ ଯାଉଛୁଁ, ତ ଇନେ କାଣା ହେଇଛେ ଦେଖନ୍, ଆପଣଙ୍କୁ ମୁଇଁ ବତେଇ ଦଉଛେ। ଆମେ ପବ୍ଲିକ୍ ଡାସବୋର୍ଡ଼ରେ ଆମେ ସରି, ଆମର ସିଟିଜେନ୍ ସର୍ଭିସରେ ସିଲେକ୍ଟ କରୁଛୁଁ। ସିଟିଜେନ୍ ସର୍ଭିସରେ ଯେତେବେଳେ ସିଲେକ୍ଟ କରୁଛୁଁ, ଆପଣକେ ଦୁଇ ପ୍ରକାର ଅପସନ୍ ଦେଖୁଛେ। ଦେଖନ୍, ଗୋଟେ ଗୋଟେ SFSରେ ଯେନ୍ଟାକି ଦୁଇ ପ୍ରକାର ଅପସନ୍ ରହିଲା। ଗୋଟେ ହେଲା ଆପଣଙ୍କର କାଣା ଆପ୍ଲାଏ ନ୍ୟୁ କାର୍ଡ଼ ରହିଛେ, ଆଉ ଗୋଟେ ହେଲା ଏଡ଼ିସନାଲ୍ ମେମ୍ବର ଲେଖିଛେ, ଆଉ ଗୋଟେ ହେଲା ଡିଲେଟ୍ ମେମ୍ବର ଦେଲା। ଇନେ ବି ଦେଲା ଡିଲେଟ୍ ମେମ୍ବର ଦେଲା। ଏବେ ଡାଉନଲୋଡ଼ ଅପସନ୍ ଟୋଟାଲି ପୋର୍ଟାଲରେ ହଟି ଯାଇଛେ। ତ ମୁଇଁ ଆଗରୁ ଯେନ୍ ଆପଣଙ୍କୁ ବତାଲି, ସେ ତରିକାରେ ଆପଣ ନିଜରଟା ନିଜେ ଦେଖିପାରିବେ। ତ ଲିଷ୍ଟ ଯଦି ଦେଖବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣକେ ଅନଲାଇନ୍ରେ ଟୋଟାଲ୍ ନେଇ ମିଲେ। କାଁ ଯେ ଅନଲାଇନ୍ରେ ନେଇ ମିଲେ ନା, ଇଟା ଯେନ୍ ଲିଷ୍ଟ ରାଜ୍ୟ ସରକାର ଯେନ୍ ଲିଷ୍ଟଟା ଦଉଛନ୍, କେବଳ ଆପଣକେ SFSର ଲିଷ୍ଟ ଦଉଛନ୍। ଆଉ ଯେନ୍ ଲିଷ୍ଟ ମାନେ ବି ଆସୁଛେ ଆଜ୍ଞା, ସେ ଲିଷ୍ଟ କେବଳ ଯଦି ଆମେ ଅନଲାଇନ୍ରେ ଯଦି ଚେକ୍ କର୍ମୁ ବୋଇଲେ ଅନଲାଇନ୍ର କେତେ ମସିହାରେ ଦେଖିପାରିବେ ନା ବେନିଫିସିଆରୀ ଲିଷ୍ଟ 2024ର, ସରି, ଆମର 2023 13ର ଦେଖିପାରିବେ ଆଜ୍ଞା। ଯେନ୍ଟାକି ନ୍ୟାସନାଲ୍ କାର୍ଡ଼, ଯେନ୍ମାନଙ୍କର ପାଖରେ ନ୍ୟାସନାଲ୍ କାର୍ଡ଼ ଅଛେ, ବେନିଫିସିଆରୀ NFSAର ଯେନ୍ କାର୍ଡ଼ ଅଛେ, ରାସନ କାର୍ଡ଼ଟା, ତାଙ୍କର 2013 ମସିହାର ଯେତେ ରହିଛନ୍ ତାଙ୍କରଟା ଇନେ ଦେଖିପାରେ, ବାକିଟା ଟୋଟାଲ୍ ଦେଖି ନାଇଁ ପାରନ୍। ତ ମୁଇଁ ଯେନ୍ ତରିକା ଆପଣକେ ବତାଲି, ସେ ତରିକାନେ ଆପଣ ନିଜରଟା ନିଜେ ରାସନ କାର୍ଡ଼ଟା ଡାଉନଲୋଡ଼ କରିପାରିବେ ଆଜ୍ଞା। ତ ଭିଡ଼ିଓରେ ମୁଇଁ କହିଛି ଆପଣକେ ଯେ ରାସନ କାର୍ଡ଼ ଲିଷ୍ଟ କେନ୍ତା ଦେଖବେ। ଲିଷ୍ଟ ଯଦି ଦେଖବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣ ଯେନ୍ ଡିଲରନୁ ଆପଣଙ୍କର ଚାଉଳଟା ଆଣୁଛନ୍ ଆଜ୍ଞା, ସେ ଡିଲର ସହିତ ଆପଣମାନେ ଯୋଗାଯୋଗ କରିବେ। ପ୍ରତ୍ୟେକ ଡିଲର ମନକେ ରାସନ କାର୍ଡ଼ର ଲିଷ୍ଟ କାଇଁ କହିଛନ୍ ରାଜ୍ୟ ସରକାର, ଯେନ୍ଟାକି ବ୍ଲକର MI, ଆପଣଙ୍କର ବ୍ଲକରେ କିଏ ରହୁଛେ ନା MI ରହୁଛେ, ତାର ସଙ୍ଗେ ରହୁଛନ୍ ଡାଟା ଏଣ୍ଟ୍ରି ଅପରେଟର। ଆମେ ଡାଟା ଏଣ୍ଟ୍ରି ଅପରେଟର କାହାକେ କହେମା? ଯେନ୍ ମାନେ କି ରାସନ କାର୍ଡ଼ରେ ଅନଲାଇନ୍ ଦେଖସନ୍ ଆଜ୍ଞା କାଗଜପତ୍ରଟା, ତାଙ୍କର ଲାଗି ଗୋଟେ MI ପାଖେ ଗୋଟେ ରହିସନ୍ ସେପାରେଟ୍ ଗୋଟେ ଡାଟା ଏଣ୍ଟ୍ରି ଅପରେଟର। ତ ସେ ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତର ଡିଲର କିମ୍ବା ଆପଣଙ୍କର ପଞ୍ଚାୟତର ଯେନ୍ ସେଲମ୍ୟାନ୍ ରହୁଛନ୍, ସେଲମ୍ୟାନ୍ ମାନଙ୍କର ପାଖେ ଗୋଟେ ଲିଷ୍ଟ ପଠାଇ ଦେଇଛନ୍। ଆପଣଙ୍କର ପଞ୍ଚାୟତର ସେଲମ୍ୟାନ୍ ମାନକେ ଭେଟି ଦିଅନ୍, ତାଙ୍କର ପାଖେ ନୂଆ ଲିଷ୍ଟ ମନେ ଅଛେ। ଆର୍ ଗୋଟେ କଥା ମନେ ରଖିଥନ୍, ଯେତେବେଲେ ଆପଣଙ୍କର ରାସନ କାର୍ଡ଼ଟା ନୂଆଟା ମିଳିଯାଉଛେ ବୋଲେ ଆପଣ କାଁ କରିବେ? ଆପଣଙ୍କ ନାଁରେ ଯଦି ଜମିବାଡ଼ି ଅଛେ ବୋଲେ ନିହାତି ଭାବରେ କାଁ କରିବେ ନା ଆମର PM କିଷାନଟେ ଆପ୍ଲାଏ କରିବେ ଆଉ CM କିଷାନଟେ, ସରି, ଆମର CM କିଷାନଟେ ଆପଣମାନେ ଆବେଦନ କରିବେ। ଯଦି ଆପଣଙ୍କର ଜମିବାଡ଼ି ଯଦି ନେଇ ନା, ଏବେ ତ ଦେଖନ୍ ପ୍ରଧାନମନ୍ତ୍ରୀ ଆବାସ ଘର ଲାଗି ଆପଣମାନେ ଆବେଦନ ଜବ୍ କାର୍ଡ଼ଟେ ଆବେଦନ କରିଛନ୍, ନିହାତି ଆପଣଙ୍କ ପାଖେ ଜବ୍ କାର୍ଡ଼ ଥିବା। ଯେତେବେଲେ ଆପଣ ରାସନ କାର୍ଡ଼ଟା ପାଇଛନ୍, ସାଙ୍ଗେ ସାଙ୍ଗେ ଆପଣ କାଁ କରିବେ, ଯେନ୍ମାନଙ୍କର ଜମିବାଡ଼ି ନାଇଁ ନା, ସେମାନେ ଭୂମିହୀନରେ ବି ଚାଷୀରେ ବି ଆପଣମାନେ ଆବେଦନ କଲା ପରେ ଆପଣଙ୍କୁ 4000 ଟଙ୍କା ଲେଖା ଯେନ୍ଟାକି ଆପଣ ପ୍ରତ୍ୟେକ ବର୍ଷ ପାଇପାରିବେ। ମାନେ ପ୍ରତ୍ୟେକ ବର୍ଷ ନେ 12,500 ଟଙ୍କା ଯେତେବେଲେ ଆପଣଙ୍କର କମ୍ପ୍ଲିଟ୍ ହେବା, ତାପରେ ଆପଣଙ୍କର ପଇସାଟା ବନ୍ଦ ହେବା। ତ ଇନର ବେନିଫିଟ୍ ନିହାତି ଉଠାବା କଥା ରାସନ କାର୍ଡ଼ରେ ଅଛି ବୋଲେ। ତ ଆଶା କରୁଛି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ତ ପହଲା କରି ଯଦି ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ଟିକେ କରିଥିବେ। ଯାହା ବି ଆମର ଚ୍ୟାନେଲ୍ ଅପଡ଼େଟ୍ଟେ ଆସୁଥିବା, ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେମୁ, ଯେନ୍ଟା ଅତି ସୁନ୍ଦର ଭାବରେ ଆପଣମାନେ ବୁଝିପାରିବେ, ଶିଖିପାରିବେ ଆଜ୍ଞା।